କେମିତି ସଫଳ ହେଲା ଏବଂ କ'ଣ କହିବେ?
ଆମେ ଅକ୍ଟୋବର 31 ତାରିଖ ଦିନ ଦୁଇ ଜଣ ସ୍ନାଚରକୁ ଧରିଥିଲୁ। ତାଙ୍କଠାରୁ ଦୁଇଟି ସୁନା ଚେନ୍ ମଧ୍ୟ ଆମେ ଉଦ୍ଧାର କରିଥିଲୁ। ତାଙ୍କଠୁ ମୋବାଇଲ କିଛି ଆମେ ଜବତ ମଧ୍ୟ କରିଥିଲୁ, ଯେଉଁଟାକି ସେମାନେ ଚୋରି କରିଥିଲେ। ତାପରେ ଅନ୍ୟ କିଛି ମୋବାଇଲ ଯେଉଁଟା ମିସିଂ ବି ହେଇଥିଲା, ସେଗୁଡ଼ାକ ମଧ୍ୟ ଆମେ ଖୋଜିକି ବାହାର କରିଥିଲୁ। ପ୍ରାୟ 40 ଗୋଟି ମୋବାଇଲ, 10 ଗୋଟି ଚୋରି କେସ୍ରେ ଏବଂ 30 ଗୋଟି ମିସିଂ କେସ୍ରେ ମିସିଂ ସବୁ ହେଇଥିଲା। ସେ 40 ଗୋଟି ମୋବାଇଲ ଆମେ ଉଦ୍ଧାର କରିଛୁ ଏବଂ ଯେଉଁମାନେ ତା'ର ଆକ୍ଚୁଆଲି ପ୍ରମାଣ ଦେଖାଇ ପାରୁଛନ୍ତି, ଯେଉଁମାନେ ଓନର୍ ତା'ର, ତାଙ୍କୁ ଆମେ ଆଜି ଡାକି ସବୁ ହସ୍ତାନ୍ତର କରୁଛୁ।
କହିବେ କି ପୋଲିସ ପାଇଁ ସଫଳତା, ଚୋରି ଜିନିଷ ମିଳିପାରିବା, କ'ଣ କହିବେ?
ଆଉ ନିଶ୍ଚିତ ଭାବେ ସଫଳତା। ମୁଁ ତ ଗତ ଅକ୍ଟୋବର 31 ତାରିଖ ମଧ୍ୟ ଆପଣମାନଙ୍କୁ ବାଇଟ୍ ଦେଇଥିଲି। ସେଥିରେ ଯେଉଁ ଚୋରମାନେ ଧରା ହେଇଥିଲେ, ସେମାନେ ବିଭିନ୍ନ ଚୋରି କେସ୍ରେ ସେମାନେ ଅଛନ୍ତି ଏବଂ ଦୁଇଟି ମଧ୍ୟ ସୁନା ଚେନ୍ ଯାହା ନୟାଗଡ଼ ଟାଉନ୍ ସେମାନେ ସ୍ନାଚିଂ କରିଥିଲେ, ସେଗୁଡ଼ା ମଧ୍ୟ ଉଦ୍ଧାର କରାଯାଇଥିଲା। ତାଙ୍କଠୁ ମଧ୍ୟ ସେଇ ମୋବାଇଲ କିଛି ଉଦ୍ଧାର କରାଯାଇଥିଲା। ଆଉ ଯେଉଁଗୁଡ଼ା ମୋବାଇଲ ଅନ୍ୟମାନେ ବିଭିନ୍ନ ଜାଗାରେ ସବୁ ଥିଲା, ସେମାନେ ଆମର IIC Nayagarh ଏବଂ ଆମ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ଅଛି, ତାଙ୍କର ସହାୟତାରେ ସେ ବିଭିନ୍ନ ଜାଗାକୁ ଯାଇ ସେ ସବୁ ମୋବାଇଲ ଗୁଡ଼ା ଉଦ୍ଧାର କରିଛନ୍ତି।